ଆଜିଠୁ କେନ୍ଦ୍ରରେ ମୋଦି 3.0। ରାଷ୍ଟ୍ରପତି ଭବନରେ ଶପଥ ଗ୍ରହଣ ଉତ୍ସବ। ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି ବହୁ ହେଭିୱେଟ୍ ଓ ନବାଗତ। ଟିଡିପିକୁ ମିଳିପାରେ 4 ବର୍ଥ। ଜେଡିୟୁରୁ ଲଲନ ଓ କର୍ପୁରୀ ଠାକୁରଙ୍କ ପୁଅ ରାମନାଥଙ୍କ ଲାଗି ସୁଯୋଗ। ଚିରାଗ ପାସୱାନ ଓ ଜୟନ୍ତ ଚୌଧୁରୀ ବି ହୋଇପାରନ୍ତି ମନ୍ତ୍ରୀ। ଦିଲ୍ଲୀରେ ମେଗା ଶପଥ ଗ୍ରହଣ ଉତ୍ସବ। ସାମିଲ ହେବେ ଶ୍ରୀଲଙ୍କା, ମାଲଦ୍ୱୀପ ରାଷ୍ଟ୍ରପତିଙ୍କ ସହ ସିଚେଲସ୍ ଉପରାଷ୍ଟ୍ରପତି। ଯୋଗଦେବେ ବାଂଲାଦେଶ, ମରିସସ୍, ନେପାଳ ଓ ଭୁଟାନ ପ୍ରଧାନମନ୍ତ୍ରୀ। ଦୁଇ ମହିଳା ଲୋକୋ ପାଇଲଟ ଐଶ୍ୱର୍ଯ୍ୟା ମେନନ ଓ ସୁରେଖା ଯାଦବଙ୍କୁ ନିମନ୍ତ୍ରଣ। ସେଣ୍ଟ୍ରାଲ ଭିସ୍ଟା ପ୍ରୋଜେକ୍ଟରେ ପରିମଳ କର୍ମୀଙ୍କ ସମେତ 8000ରୁ ଅଧିକ ଅତିଥିଙ୍କୁ ଆମନ୍ତ୍ରଣ। ଦିଗପହଣ୍ଡି ଭୀଷ୍ମଗିରି ପ୍ରେମନଗରରେ ଗୋଷ୍ଠୀ ସଂଘର୍ଷ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ମାରଣାସ୍ତ୍ରରେ ଆକ୍ରମଣ। 4 ଜଣ ଗୁରୁତର, 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଏମକେସିଜିରେ ଭର୍ତ୍ତି। ଖବର ପାଇ ପୋଲିସର ତଦନ୍ତ ଜାରି। ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରେ କଲରାପତରିଆ ଆତଙ୍କ ଘଟଣା। ଦୀର୍ଘ 8 ଘଣ୍ଟା ପରେ ଧରାପଡ଼ିଲା ବାଘ। ଟ୍ରାଙ୍କୁଲାଇଜ୍ କରି କାବୁ କଲା ବନ ବିଭାଗ। ଗତକାଲି ଦୁଇଟି ସ୍ଥାନରେ ମାରିଥିଲା ଝାମ୍ପ। 5 ଜଣ ହୋଇଥିଲେ ଗୁରୁତର। ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଥିଲା ଆତଙ୍କ। ଆଜି ସୁପର ସଣ୍ଡେରେ ସୁପର ଫାଇଟ୍। ଟି20 ବିଶ୍ୱକପ୍ରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ରାତି 8ଟାରେ ନ୍ୟୁୟର୍କର ନାସାଉ କାଉଣ୍ଟି କ୍ରିକେଟ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଟି20 ବିଶ୍ୱକପ୍ରେ 7 ଥର ମୁହାଁମୁହିଁ ହୋଇଛନ୍ତି ଉଭୟ ଦଳ। ଟିମ୍ ଇଣ୍ଡିଆ 6 ଥର, ପାକିସ୍ତାନ ଥରେ ହୋଇଛି ବିଜେତା। ଓଡ଼ିଶା ଛୁଇଁଛି ମୌସୁମୀ। ଦକ୍ଷିଣ ଓଡ଼ିଶାରେ ବର୍ଷା। ମାଲକାନଗିରି ପରେ ବିଭିନ୍ନ ଜିଲ୍ଲାରେ ହେଉଛି ସକ୍ରିୟ। ପର୍ଯ୍ୟାୟକ୍ରମେ ସାରା ରାଜ୍ୟକୁ ହେବ ଅଗ୍ରସର। ସେପଟେ ପଶ୍ଚିମରେ ଗ୍ରୀଷ୍ମ ପ୍ରବାହ ଜାରି। 5ରୁ ଅଧିକ ଜିଲ୍ଲାରେ ହିଟ୍ୱେଭ୍ କଣ୍ଡିସନ। ଉପକୂଳରେ ଅସହ୍ୟ ଗୁଳୁଗୁଳି।